24 ଘଣ୍ଟାରେ ଯେଉଁ ଆମର ଟେମ୍ପରେଚର ରେକର୍ଡ଼ କରାଯାଇଛି, ଦିନ ତାପମାତ୍ରା, ସର୍ବୋତ୍ତମ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି ବାରିପଦାଠାରେ 44.8 ଡିଗ୍ରୀ ସେଲସିୟସ୍। ତା ସହିତ 28ଟି ସହରରେ 41 ଡିଗ୍ରୀ କିମ୍ବା ତାଠାରୁ ଅଧିକ ଦିନ ତାପମାତ୍ରା ରେକର୍ଡ଼ କରାଯାଇଛି। ଆଉ ଫୋରକାଷ୍ଟ ଆମର ଅଛି ଆଜି କାଲି, ମାନେ 30/1 ପାଇଁକି ଆମେ ରେଡ଼୍ ଆଲର୍ଟ ଜାରି କରିଛୁ। 30 ତାରିଖ ଆଉ 1 ତାରିଖରେ ହିଟ୍ ୱେଭ୍, ମାନେ ଗ୍ରୀଷ୍ମ ପ୍ରଭାବରୁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ରହିବାର ସମ୍ଭାବନା ରହିଛି। ଆଉ ଅନେକ ସ୍ଥାନରେ, ଆମ ରାଜ୍ୟର ଅନେକ ସ୍ଥାନରେ ଦିନ ତାପମାତ୍ରା 41 ଡିଗ୍ରୀ ସେଲସିୟସରୁ ଅଧିକା ଯିବାର ସମ୍ଭାବନା ରହିଛି। କିନ୍ତୁ 3 ତାରିଖ, 2 ତାରିଖରୁ ଆମର ଯେଉଁ ଦିନ ତାପମାତ୍ରା 1 କିମ୍ବା 2 ଡିଗ୍ରୀ କମ୍ ହେବାର ସମ୍ଭାବନା ରହିଛି, ହ୍ରାସ ପାଇବାର ସମ୍ଭାବନା ରହିଛି, ଯେହେତୁ ଆମେ ଅରେଞ୍ଜ ଆଲର୍ଟ ଜାରି କରିଛୁ। 2 ତାରିଖ ଆଉ 3 ତାରିଖ ପାଇଁ ଅରେଞ୍ଜ ଆଲର୍ଟ ରଖିଛୁ। ଇଭିନ୍ 4 ତାରିଖ ପାଇଁ ବି ଅରେଞ୍ଜ ଆଲର୍ଟ ଜାରି କରାଯିବ ଅର୍ କରାଯାଇଛି। ସେଥିପାଇଁ ଇନ୍ କନକ୍ଲୁଜନ୍ ଆମେ କହିପାରିବା କି ଯେଉଁ ଦିନ ତାପମାତ୍ରାରୁ ରାହତ ବେଶୀ ମିଳିବାର ନାହିଁ। 1-2 ଡିଗ୍ରୀ କମ୍ ହେଇପାରେ 2 ତାରିଖ କିମ୍ବା 2 ତାରିଖ ପରଠାରୁ। କିନ୍ତୁ ଯେଉଁ ଇଣ୍ଟିରିୟର ଓଡ଼ିଶା, ଆମର ଯେଉଁ ଆଭ୍ୟନ୍ତରୀଣ ଓଡ଼ିଶାରେ ଦିନ ତାପମାତ୍ରା ମୋଷ୍ଟଲି 40 ଡିଗ୍ରୀରୁ ବି ଅଧିକା ରହିବାର ସମ୍ଭାବନା ରହିଛି। ଟେମ୍ପରେଚର କଣ୍ଟିନ୍ୟୁ କରିବ, କିନ୍ତୁ ଆମର ଯେଉଁ ପ୍ରବଳ ଗ୍ରୀଷ୍ମ ପ୍ରଭାବ ସେଇଟା ଟିକେ କମିବ 2 ଦିନ ପରେ।
ମ୍ୟାଡ଼ାମ୍, ଟ୍ୱିନ୍ ସିଟି ଆଜି ରେଡ୍ ଆଲର୍ଟ ଅଛି କି ମ୍ୟାଡ଼ାମ୍?
ଟ୍ୱିନ୍ ସିଟି ଆଜି ରେଡ୍ ଆଲର୍ଟ ଖୋର୍ଦ୍ଧାରେ, ଖୋର୍ଦ୍ଧା ଆମେ ରେଡ୍ ଆଲର୍ଟରେ ରଖିଛୁ। ଆମେ କଟକ ରଖିଛୁ ଆଉ ଖୋର୍ଦ୍ଧା ବି ରଖିଛୁ, ରେଡ୍ ଆଲର୍ଟରେ ରହିଛି। ଆମର ରେଡ୍ ଆଲର୍ଟରେ ଆଜି ରଖିଛୁ ଡିଷ୍ଟ୍ରିକ୍ଟ ଗୁଡ଼ିକ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଆଣ୍ଡ କଟକ। ଆଉ ସବୁ ସ୍ଥାନରେ ମୋଷ୍ଟଲି ହିଟ୍ ୱେଭ୍, କେବଳ ଗ୍ରୀଷ୍ମ ପ୍ରଭାବ ରହିବ, ସେଥିରେ ଆମେ ଅରେଞ୍ଜ ଆଲର୍ଟ ରଖିବୁ। ଆଉ ଆମର କୋଷ୍ଟାଲ ଡିଷ୍ଟ୍ରିକ୍ଟ ଯେଉଁ ପୁରୀ, ଗୋପାଳପୁର, ଇଭିନ୍ ପାରାଦୀପ, ଇଏ ସବୁ ହଟ୍ ଆଣ୍ଡ ହ୍ୟୁମିଡ଼ ରହିବ ଆଉ ସେଠି ଗରମ ଫିଲ୍ ହେବ।
ଏବେ ମ୍ୟାଡ଼ାମ୍, କେତେ ହ୍ୟୁମିଡ଼ିଟି କେତେ ପରସେଣ୍ଟ ରହୁଛି? କାଳବୈଶାଖୀ ପ୍ରଭାବ କିଭଳି ଦେଖିବାକୁ ମିଳିବ?
ହ୍ୟୁମିଡ଼ିଟି ଯଦି ଆମେ ଦେଖିବା, କାଲି ଯେଉଁ ସକାଳେ, ଆଜି ସକାଳେ ଯେଉଁ ରିଅଲାଇଜ୍ ହେଇଛି, ମ୍ୟାକ୍ସିମମ୍ ହ୍ୟୁମିଡ଼ିଟି ଆମର 42 ନେଇକି 40ରୁ ନେଇକି 80% ତକ ରହୁଛି। ଆଉ ସନ୍ଧ୍ୟାବେଳକୁ ଆମର 20ରୁ ନେଇକି 60% ପର୍ଯ୍ୟନ୍ତ ରହୁଛି।
ଭୁବନେଶ୍ୱର ପାଖାପାଖି କେତେ ପରସେଣ୍ଟ ରହୁଛି ହ୍ୟୁମିଡ଼ିଟି?
ଭୁବନେଶ୍ୱର ପାଖାପାଖି ଆରାଉଣ୍ଡ 77 ପାଖାପାଖି ରହୁଛି। ପୁଣି ବି ମୁଁ ଆକ୍ଚୁଆଲ୍ ଡେଟା ଆପଣଙ୍କୁ କହିଦେବି। ଭୁବନେଶ୍ୱରରେ ଆମର ଅଛି ଏବେ 50% ହ୍ୟୁମିଡ଼ିଟି ଅଛି, 50% ଅଛି।
ମାନେ ଦିନ ବଢ଼ିଆ ଆସୁଛି, ଆର୍ଦ୍ରତା ବଢ଼ି ବଢ଼ି ଯାଉଛି ମ୍ୟାଡ଼ାମ୍?
ଆର୍ଦ୍ର ନାଇଁ, କମି କମି ଯିବ। ସନ୍ଧ୍ୟାବେଳକୁ ଆଉ ଟିକେ କମ୍ ରହିବ। ଆଜି ମୋଷ୍ଟଲି ଯେଉଁ ହ୍ୟୁମିଡ଼ିଟିଟା ଟିକେ କମିଛି କାଲି ଅପେକ୍ଷା। ଆଉ ଏବେ ଭୁବନେଶ୍ୱରରେ ଆମର ଅଛି 50%।
ଆଉ ମ୍ୟାଡ଼ାମ୍, କାଳବୈଶାଖୀ ପ୍ରଭାବ କେବେ ଦେଖିବାକୁ ମିଳିବ, କୋଉ ପକ୍ଷରେ ରହିବ?
ହଁ, କାଳବୈଶାଖୀର ପ୍ରଭାବ ମୋଷ୍ଟଲି ଆମର 6 ତାରିଖରୁ ଦେଖିବାକୁ ମିଳିପାରେ। ସେଇଟା ଆମେ ଆଜି ଅପଡ଼େଟ୍ ଦେବୁ। ମୋଷ୍ଟଲି ଯେଉଁ କାଳବୈଶାଖୀର ପ୍ରଭାବ ସାଉଥ୍ ଓଡ଼ିଶା, ମାନେ ଦକ୍ଷିଣ ଓଡ଼ିଶାରେ ଇମ୍ପାକ୍ଟ ତା'ର ରହିବ। ତା'ର ଫୋରକାଷ୍ଟ, ଡିଷ୍ଟ୍ରିକ୍ଟ ୱାଇଜ୍ ଫୋରକାଷ୍ଟ ବି ମ୍ୟାପ୍ ହିସାବରେ ଆମେ ଆଜି ଦେବୁ।
ମ୍ୟାଡ଼ାମ୍, ଆଜି ପ୍ରାକ୍ ମୌସୁମୀ ବାତ୍ୟାକୁ ନେଇ କିଛି ବୈଠକ ଅଛି?
ଆଜି ଅଛି ବୈଠକ।
କୋଉଠି ମ୍ୟାଡ଼ାମ୍ ହବ?
ସେଟା ବିଧାନସଭା।
ଆସନ୍ତାକାଲି କିଛି
ନାଇଁ, କାଲି।
ମ୍ୟାଡ଼ାମ୍, ଟିକେ ଯୋଉ ଲୋକ ଯାଉଛନ୍ତି ତାଙ୍କ ପାଇଁ ଟିକେ କ'ଣ କହିଦିଅନ୍ତୁ ମ୍ୟାଡ଼ାମ୍, ଖରା ସମୟ ନ ଯିବା ପାଇଁ ଟିକେ।
ଆଜ୍ଞା।
କୁହନ୍ତୁ, କୁହନ୍ତୁ।
ଏବେ ଆମର କଣ୍ଟିନ୍ୟୁଅସଲି ଆମେ ଯଦି ଦେଖିବା, ଆମ ରାଜ୍ୟରେ 15-16 ଦିନ ହେଲା ହିଟ୍ ୱେଭ୍, ମାନେ ଗ୍ରୀଷ୍ମ ପ୍ରଭାବ ବିସ୍ତାର ହୋଇ ଚାଲିଛି। ସେଥିପାଇଁ ଲୋକମାନଙ୍କୁ ଖାସ୍ କରିକି ବହୁତ ଗୁରୁତ୍ୱ ପ୍ରିକସନ୍ ମାନେ ତାଙ୍କୁ ନେବାକୁ ପଡ଼ିବ। ତାଙ୍କୁ ତାଙ୍କର ଚେଷ୍ଟା କରିବେ କି ଯେମିତିକି ବାହାରକୁ ବେଶୀ ସମୟ ପାଇଁ ନ ଯାଆନ୍ତୁ, ସୂର୍ଯ୍ୟ କିରଣ ତଳେ ନ ଆସନ୍ତୁ। ମ୍ୟାକ୍ସିମମ୍ ୱାର୍କ ଯେତେବେଳେ ଅତି ଇମର୍ଜେନ୍ସି ନହେଲେ ବାହାରକୁ ନ ଯାଆନ୍ତୁ। କାମ ଯେତିକି ଅଛି ଘର ଭିତରେ କିମ୍ବା ଛାଇ ଏରିଆରେ କରନ୍ତୁ।
ତା ସହିତ ଯଦି ବି ବାହାରକୁ ଯାଉଛନ୍ତି, ଆପଣ ପଗଡ଼ି କି ଗାମୁଛା ବାନ୍ଧନ୍ତୁ ଆଉ ଓଦା କନା ବି ସାଙ୍ଗରେ ନେଇ ଚାଲନ୍ତୁ, ଛତା ୟୁଜ୍ କରନ୍ତୁ, କଟନ୍ ଲାଇଟ୍ ଡ୍ରେସ୍, ଯେଉଁ କଟନ୍ ଲାଇଟ୍ କଲର୍ ଆଉ ଲାଇଟ୍ ୱେଟ୍ର ଡ୍ରେସ୍ ପିନ୍ଧନ୍ତୁ। ଆଉ ଯଦି ବି ଆପଣଙ୍କୁ କିଛି ବି ହିଟ୍ ମାନେ ଗରମ ପାଇଁ କିଛି ଟିକେ ଇଲନେସ୍ ଫିଲ୍ ହୁଏ, କିଛି ଅସ୍ଥିରତା ଲାଗେ, ତେବେ ତୁରନ୍ତ ଡକ୍ଟରକୁ କନସଲ୍ଟ କରିବା ଦରକାର। ବିଶେଷ କରି ଆମର ବୃଦ୍ଧ ଲୋକଙ୍କୁ, ଶିଶୁମାନଙ୍କ ପାଇଁ, ଗର୍ଭବତୀ ମହିଳାମାନଙ୍କ ପାଇଁ କି ଖାସ୍ ଧ୍ୟାନ ଦେବା ଦରକାର। ସେମାନଙ୍କୁ ଖରାରେ ବିଲକୁଲ ଯିବାର ଠିକ୍ ନୁହେଁ। ଆଉ ଯେଉଁମାନେ ଟିକେ ରୋଗୀ ଅଛନ୍ତି, ରୋଗିଣା ଅଛନ୍ତି, ସେମାନଙ୍କୁ ବି ଖରାରେ ଯିବା ଠିକ୍ ରହିବ ନାହିଁ।
ପିକ୍ ଆୱାର ରହୁଛି ସେ
ପିକ୍ ଆୱାରରେ ଆମର ଯେଉଁ 11ଟାରୁ 3ଟାରେ ମୋଷ୍ଟଲି ପିକ୍ ଆୱାରରେ ରହିଥାଏ, ସେଥିରେ ତା ଯେଉଁ ଗରମଟା ବହୁତ ଫିଲ୍ ହୁଏ, ଗରମଟା ବହୁତ ଫିଲ୍ ହୁଏ। ସେଥିପାଇଁ 11ରୁ 3ଟା ଭିତରେ ମୋଷ୍ଟଲି ସବୁ ଲୋକମାନଙ୍କ ପାଇଁ ଆଡ଼ଭାଇସ୍ ଅଛି କି ଆପଣ ଦୟାକରି ବାହାରକୁ ବେଶୀ ନ ଯାଆନ୍ତୁ।